ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂର ମଡୁଲ୍ 8। ମଡୁଲ୍ 8ଟା ହେଉଛି ଆପଣଙ୍କର ଯେଉଁ ପରିବେଶ ଜନିତ ରହିଛି ମଡୁଲ୍ 8। ସେ ମଡୁଲ୍ 8ର ଯେଉଁ କୁଇଜ୍ ରହିଛି, ସେ ମଡୁଲ୍ 8ର କୁଇଜ୍ ଗୁଡ଼ିକର ସଠିକ୍ ଉତ୍ତର ମୁଁ ଆପଣଙ୍କୁ କହିବି ଏବଂ ଲାଇଭ୍ ଡେମୋ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଆପଣଙ୍କ ଆଗରେ ମଡୁଲ୍ 8 ର ଯେଉଁ କୁଇଜ୍ ଓପନ୍ ହେଇକି ଅଛି, ମଡୁଲ୍ 8ର ଆପଣଙ୍କର ସେଲ୍ଫ ଆସେସମେଣ୍ଟ ଏଟା। ତ ମଡୁଲ୍ 8ର ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ପ୍ରଥମେ ଆମେ, ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନକୁ ଆମେ ଯିବା। ତ ପ୍ରଥମ ପ୍ରଶ୍ନ ଏଟା ହେଉଛି ଆପଣଙ୍କର। ତ ଦେଖନ୍ତୁ, ଶୈକ୍ଷିକ ପାଠ୍ୟକ୍ରମ ବା ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ପ୍ରକୃତରେ ଏଠି option 1, option 2, option 3, option 4 ଚାରିଟି ଅଛି। ତ ୟାର ଅପସନ୍ ହେବ ସି। ସିଟି ହେଉଛି ତାର ଠିକ୍ ଉତ୍ତର। ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳ ସମ୍ପର୍କରେ ହେଉଛି, ପ୍ରତି ଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ସର୍ବଦା ଭିନ୍ନ ଭିନ୍ନ ଥାଏ। ଇଏ ହେଉଛି ଠିକ୍ ଉତ୍ତର। ତାପରେ ଆମେ ଆଗେଇବା। ତାପରେ ପ୍ରଶ୍ନ ହେଉଛି 2 ନମ୍ବର ପ୍ରଶ୍ନ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ କେଟାରେ ଥାଏ? ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠରେ ପରିବେଶଟା କେ ବିଷୟରେ ଅଧ୍ୟୟନ ହୁଏ? ଭାଷା ଗଣିତ ମାଧ୍ୟମରେ ପଢ଼ାଯାଏ, ନା ଆଦୌ ପଢ଼ାଯାଏ ନାହିଁ, ନା ସ୍ୱତନ୍ତ୍ର ବିଷୟ ଭାବେ ପଢ଼ାଯାଏ, ନା ପଢ଼ାଇବା ସମ୍ଭବ ନୁହେଁ? ଏଇଟା ପ୍ରକୃତରେ ଭାଷା ଆଉ ଗଣିତ ମାଧ୍ୟମରେ ପଢ଼ାଯାଏ। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର 2 ନମ୍ବର ପ୍ରଶ୍ନର। ତାପରେ ଆମେ ନେକ୍ସଟକୁ ଯିବା। ଇଏ ହେଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଆସିଲା, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିନଥାଏ। କ'ଣ ହେବ ନା ବୈଜ୍ଞାନିକ ନିୟମ ଗୁଡ଼ିକ ପୁନଃ ସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କ ସାମାଜିକ ସାଂସ୍କୃତିକ ପରିବେଶକୁ ବୁଝିବାକୁ ପିଲାମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ଭୌତିକ ପରିବେଶକୁ ବୁଝିବାକୁ ପିଲାମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କ ଚତୁଃପାର୍ଶ୍ୱ ବିଷୟରେ ସଚେତନ ହେବା ଓ ପସନ୍ଦ କରିବାରେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିବା। ପ୍ରକୃତରେ ତାର ଉତ୍ତର ହେବ ଏଟା, କାହିଁକି ନା ବୈଜ୍ଞାନିକ ନିୟମ ଗୁଡ଼ିକ ପୁନଃ ସ୍ମରଣ କରିବା, ପିଲାମାନଙ୍କୁ ସାହାଯ୍ୟ କରିବା, ଯେ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଶିକ୍ଷାଦାନର ଏଇ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ କରି ନଥାଏ। ତାପରେ ନେକ୍ସଟ ଆଗେଇବା, 4 ନମ୍ବର ପ୍ରଶ୍ନ। ତାପରେ ତ ଏଇଟା ହେଲା 4 ନମ୍ବର ପ୍ରଶ୍ନ। ତାପରେ ନେକ୍ସଟ ଆଗେଇବା। ଏଇଟା ହେଲା 3 ନମ୍ବର ପ୍ରଶ୍ନ ଥିଲା, ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଆଗେଇବା। ତ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଧାରାର ଆଧାର ପାଇଁ ସେମାନଙ୍କର ସ୍ତର ଗୁଡ଼ିକ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? କାର୍ଯ୍ୟଫର୍ଦ୍ଦ, ସଂକ୍ଷିପ୍ତ ଟିପ୍ପଣୀ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା। ଯେ ତାଙ୍କର ଅଗ୍ରଗତି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ବିଭିନ୍ନ ଆଧାର ପାଇଁ। ପ୍ରକୃତରେ ୟାର ଆନ୍ସର ହେବ ବି, କାହିଁକି ନା ସଂକ୍ଷିପ୍ତ ଟିପ୍ପଣୀ ହେଉଛି ତାର ସବୁଠୁ ଉପଯୁକ୍ତ ହେଇପାରିବ। ତେଣୁ 4 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। ତାପରେ ନେକ୍ସଟ ଆଗେଇବା। ତ ତାପରେ 5 ନମ୍ବର ପ୍ରଶ୍ନ ଏଇଟା ଆପଣଙ୍କ ଆଗରେ, ଯେ ପରିବେଶ ରକ୍ଷା କରିବାରେ ତିନୋଟି ଆର୍ ହେଉଛି କ'ଣ ନା ଗୋଟେ ହେଲା reserve, reduce, recycle, recover, reuse, retain, recognize, recycle, reuse, reduce, reuse, recycle। ପ୍ରକୃତରେ ଏହାର ଅପସନ୍ ହେବ ଡି, କାରଣ ରିଡ୍ୟୁସ୍, ରିୟୁଜ୍, ରିସାଇକେଲ ହେବ ତାର ଠିକ୍ ଉତ୍ତର। ପରିବେଶ ରକ୍ଷା କରିବାର ତିନୋଟି ଆର୍। ତେଣୁ 5 ନମ୍ବର ଉତ୍ତର ହେବ ଡି। ତାପରେ 6 ନମ୍ବର ଉତ୍ତର ଆସିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରରେ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରରେ ନୁହେଁ? ପ୍ରକୃତରେ ୟାର ଅପସନ୍ ହେବ ଏ, ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି। ଏଇଟା ହେବ ତାର ଠିକ୍ ଉତ୍ତର। ତ ଆପଣମାନେ ଯେଉଁ ଦେଉଛନ୍ତି ପ୍ରଶ୍ନ 1ଟା ହେବ ତାର ଠିକ୍ ଉତ୍ତର। ତ ତାକୁ ଆମେ କ୍ଲିକ୍ କରିବା। ତାକୁ ଆମେ କ୍ଲିକ୍ କରିକି ପୁଣି ନେକ୍ସଟ ଆଗେଇବା। 7 ନମ୍ବର, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣ ଗୁଡ଼ିକର ଅଭିବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିଥାଏ? ଏଟା ହେବ ତାର ସି ହେବ ରାଇଟ୍ ଉତ୍ତର। ସେଇଠି ସହଭାଗୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିଥାଏ। ଏଇଟା ହେବ ସି ହେବ, 7 ନମ୍ବର ସି ହେବ ଠିକ୍ ଉତ୍ତର। ତାପରେ ଆସିଲା 8 ନମ୍ବର। 8 ନମ୍ବର ହେଲା, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ଶେଷ ଅନୁଶୀଳନରେ ଅଧିକ ଅଭ୍ୟାସ ପ୍ରଶ୍ନକୁ ଅନ୍ତର୍ଭୁକ୍ତ କରିବା, ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା। ଏଇଟା ହେବ ତାର ଠିକ୍ ଉତ୍ତର। କାହିଁକି ନା ପ୍ରାଥମିକ ସ୍ତରରେ ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ହିଁ ହେବ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ଏଇଟା ହେବ ତାର ଠିକ୍ ଉତ୍ତର 8 ନମ୍ବର। ତାପରେ ଆମେ ଆସିବା 9 ନମ୍ବର। 9 ନମ୍ବର ଆସିବ, ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ କେଟାକୁ ନା ସଂଜ୍ଞା ଗୁଡ଼ିକୁ ଘୋଷି ମନେ ରଖିବା, କରି ଶିଖିବା, ଅସଂଖ୍ୟ ପ୍ରଶ୍ନ ପଚାରିବା, ଅନୁସନ୍ଧାନ, ଅନ୍ୱେଷଣ। ପ୍ରକୃତରେ 9 ନମ୍ବର ଏଟା ହେବ ତାର ଠିକ୍ ଉତ୍ତର, କାରଣ ସଂଜ୍ଞା ଗୁଡ଼ିକ ଘୋଷି ମନେ ରଖିବା ନାହିଁ, ପରିବେଶ ଅଧ୍ୟୟନକୁ ପ୍ରୋତ୍ସାହିତ କରେ ନାହିଁ। ତାପରେ ନେକ୍ସଟ ଆସିବ 10 ନମ୍ବର। 10 ନମ୍ବର ଆସିଲା, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁଟି ସତ୍ୟ ଅଟେ?
ତାର ହେଉଛି ପରିବେଶ ଅଧ୍ୟୟନ ଶୃଙ୍ଖଳିତ ସ୍ୱଭାବର, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର। ଏଇଟା ହେବ ତାର ଠିକ୍ ଉତ୍ତର। ଆପଣଙ୍କର ପରିବେଶ ଅଧ୍ୟୟନ ହେଉଛି ବହୁ ବିଷୟକ ସ୍ୱଭାବର, ଏଇଟା ହେବ ତାର ଠିକ୍ ଉତ୍ତର। 10 ନମ୍ବର ହେବ ବି। ତ ଆମେ ବର୍ତ୍ତମାନ ଆଗକୁ ଯିବା। ଆଗକୁ ଗଲା ପରେ ଦେଖନ୍ତୁ, 10/10, ଏଇଟା ହେଉଛି ମଡୁଲ 8 ର ସେଲ୍ଫ ଆସେସମେଣ୍ଟ। 10/10 ଆମେ ସବମିଟ୍, 10ଟା କ୍ୱେଶ୍ଚନରୁ 10ଟା ଉତ୍ତର ଦିଆହେଇଛି, ତ ସବମିଟ୍ କରିବା। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ ଆଗରେ ନିଜେ ଦେଖୁଛନ୍ତି, ସ୍କୋର ହେଉଛି 10/10। ତେଣୁ ଆପଣଙ୍କୁ ମୁଁ ଯେମିତି କହିଲି, ଯଦି ସେମିତି ଆପଣ ଉତ୍ତର ଗୁଡ଼ିକ କ୍ଲିକ୍ କରିବେ, ତ ଆପଣ 10ରୁ 10 ପାଇବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।